ଆଜି ଜାତୀୟ ହସ୍ତତନ୍ତ ଦିବସ। ଅନ୍ତର୍ଜାତୀୟ ବଜାରରେ ବଢୁଛି ଓଡ଼ିଶା ହସ୍ତତନ୍ତର ଚାହିଦା। ଫେରୁଛି ହସ୍ତତନ୍ତର ଲୋକପ୍ରିୟତା। ପୁଣି ଥରେ ଆଦୃତ ହେଉଛି ଭାରତର ପାରମ୍ପରିକ ହସ୍ତତନ୍ତ। କେବଳ ବୟସ୍କ ନୁହନ୍ତି, ବର୍ତ୍ତମାନର ଯୁବପିଢ଼ିମାନେ ହସ୍ତତନ୍ତ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାହାର ଚାହିଦା ବଜାରରେ ବଢ଼ୁଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପାରମ୍ପରିକ ହସ୍ତତନ୍ତ ଆଧୁନିକ ଫ୍ୟାସନର ଏକ ପ୍ରମୁଖ ଅଂଶ ଭାବରେ ପରିଗଣିତ ହେଉଛି। ଏପଟେ ଉତ୍କୃଷ୍ଟ ଓ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ଓଡ଼ିଶା ହସ୍ତତନ୍ତର ଚାହିଦା ଆନ୍ତର୍ଜାତୀୟ ବଜାରରେ ବଢ଼ୁଛି। ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ତଥ୍ୟ ମୁତାବକ, ଗତ କିଛି ବର୍ଷ ମଧ୍ୟରେ ଆମ ଓଡ଼ିଶାର ହସ୍ତତନ୍ତ ଦେଶ ତଥା ଦେଶ ବାହାରେ ଆଦୃତ ଲାଭ କରିଛି। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆଦିରେ ଓଡ଼ିଶା ବସ୍ତ୍ରର ଚାହିଦା ଦେଖିବାକୁ ମିଳୁଛି। ବିଭିନ୍ନ ଫ୍ୟାସନ୍ ଶୋରେ ପାଶ୍ଚାତ୍ୟ ପୋଷାକ ସହ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫ୍ୟୁଜନ୍ କରାଯାଇ ପ୍ରଦର୍ଶିତ ହେଉଛି। ଆସନ୍ତୁ ଶୁଣିବା ଫ୍ୟାସନ୍ ଡିଜାଇନର ସୁଜିତ ମେହେର କ'ଣ କହୁଛନ୍ତି।
ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ମୋ ତରଫରୁ ଜନସାଧାରଣ ତଥା ବୁଣାକାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜିକା ଦିନରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ଗୋଟିଏରୁ ଦୁଇଟା ହେଉ କି ଗୋଟିଏ ହେଉ, ଆପଣ ହ୍ୟାଣ୍ଡଲୁମ୍ର ବ୍ୟବହାର କରନ୍ତୁ। କାହିଁକି ନା ଏ ହ୍ୟାଣ୍ଡଲୁମ୍ ବ୍ୟବହାର ଦ୍ୱାରା ଆମ ବୁଣାକାର ଭାଇ ଭଉଣୀମାନେ ଉପକୃତ ହେଇପାରିବେ, କାହିଁକି ନା ତାଙ୍କର ଜୀବନର ଜୀବିକାର ସ୍ରୋତ ହେଉଛି ଏ ହ୍ୟାଣ୍ଡଲୁମ୍। ଆଉ ଏହାର ବ୍ୟବହାର ଆପଣ କରନ୍ତୁ ଆଉ ତାଙ୍କୁ ଜୀବିକା ନିର୍ବାହ ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।